ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ଦ୍ୱାରା ଅନ୍ତଃରାଜ୍ୟ ଛେଳି ଲୁଟେରା ଗିରଫ ଘଟଣାରେ ପୁଣି ଦୁଇ ଚୋରକୁ ଗିରଫ କଲା ପାଟଣାଗଡ଼ ପୋଲିସ। ପ୍ରକାଶ ଯେ ବାଞ୍ଝିଝାଲ ଗାଁର ଲକ୍ଷ୍ମଣ ବରିହାଙ୍କ ଘର ସମ୍ମୁଖରେ କିଛି ଅନ୍ତଃରାଜ୍ୟ ଚୋର ଆସି 7ଟି ଛେଳି ଚୋରି କରି ଚାରି ଚକିଆ ଗାଡ଼ିରେ ନେଇଯାଇଥିଲେ। ଏନେଇ ପାଟଣାଗଡ଼ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ପାଟଣାଗଡ଼ ଥାନା ଅଧିକାରୀ ଏକ ଟିମ୍ ଗଠନ କରିଥିଲେ। ଏହି ଘଟଣାର ତଦନ୍ତ କରି ଛତିଶଗଡ଼ର ଭିଲାଇକୁ ଯାଇ ମୁଖ୍ୟ ଆସାମୀ ରାଜା ଅହମ୍ମଦ ଓ ଆଶିଷ ନନ୍ଦକୁ ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରିଥିଲେ। ପୁଣି ଆଜି ଦୁଇ ଜଣ ଚୋର ଓମ୍ ପ୍ରକାଶ ବର୍ମା ଓ ଆସଫ ଅଲ୍ଲୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।